ସୁପ୍ରଭା, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ପଞ୍ଚୁବରୀ ମନ୍ଦିର ପାଖରେ। ତ ଏଠି ସାତଭାୟା ଗ୍ରାମ ଥିଲା, ପାଞ୍ଚଟା ଗ୍ରାମ ବି ମିଶିକି ରହିଥିଲା। ବର୍ତ୍ତମାନ ଏଠି ଦେଖିବାକୁ ମିଳୁଛି ଯେ ସମୁଦ୍ର ଗର୍ଭରେ ସେ ପାଞ୍ଚଟା ଗ୍ରାମ ଲୀନ ହେବାକୁ ବସିଲାଣି। ତ ବର୍ତ୍ତମାନ ଏଠି ପ୍ରଶାସନ ସେମାନଙ୍କୁ ସ୍ଥାନାନ୍ତରିତ କରିଛି, ଯୋଉଟାକି ବହୁତ ଭାଗ ଦେଖିବାକୁ ମିଳିଲାଣି କି ସମୁଦ୍ରରେ ସେମାନଙ୍କର ବାଲି ଚର ବର୍ତ୍ତମାନ ମାଡ଼ି ଯାଇଛି, ରାସ୍ତା ବି ଇଏ ହେଇଯାଇଛି, ମନ୍ଦିର ବି ବର୍ତ୍ତମାନ ଦେଖନ୍ତୁ ଭଗ୍ନ ଅବସ୍ଥାରେ। ମନ୍ଦିର ମାଙ୍କୁ ବି ମଧ୍ୟ ଉଦ୍ଧାର କରାଯାଇଛି। ଏ ଗ୍ରାମରେ ବର୍ତ୍ତମାନ ପାଞ୍ଚ ଖଣ୍ଡ ଗ୍ରାମର ଲୋକ ଏଠି କାହାରି ବି ଦେଖିବାକୁ ଗୋଟେ ବି ମିଳୁନାହିଁ, ଯାହାକି ସମୁଦ୍ର ବର୍ତ୍ତମାନ ସବୁକିଛି ତାଙ୍କର ହସ ଖୁସିର ମହଲ ଛଡ଼େଇ ନେଇଛି। ଯେ ଏଠି ଏବେ ବି ଲୋକମାନେ ଏ ସ୍ଥାନକୁ ଝୁରୁଛନ୍ତି, ଯେ କି ସେମାନେ କହୁଛନ୍ତି ଯେ ଆମ ଭିଟାମାଟି ଆମକୁ ଫେରାଇ ଦିଆଯାଉ। ତେଣୁ ବର୍ତ୍ତମାନ ମାଙ୍କ ପାଖରେ ସେମାନଙ୍କର ଗୋଟେ ପୂଜା ବି ରହିଛି, ଅଭିଳାଷ ରହୁଛି ଯେ କେବେ ମା ତାଙ୍କର ଦୁଃଖ ବୁଝିବେ। ତେଣୁ ଯାହା ଜଣାପଡ଼ୁଛି ସମୁଦ୍ରରେ ଏସବୁ ଲୀନ ହେବାକୁ ବସିଲାଣି। ତେଣୁ ସେମାନେ କ'ଣ କରିବେ, ସ୍ଥାନାନ୍ତରିତ କରାଯାଇଛି ସେମାନଙ୍କୁ। ଆଉ ମନ୍ଦିର ଦେଖନ୍ତୁ, ଏଇ ଯେଉଁ ମନ୍ଦିର ଅଛି ଏଠି ବି ଆସୁଛନ୍ତି ପୂଜାରୀମାନେ, ଆସୁଛନ୍ତି, ଫୁଲ କ୍ଷୀର ପୂଜା କରିଥିବାର ଦେଖିବାକୁ ମିଳୁଛି। ଆସ୍ଥାନ ତାଙ୍କର ବି ଏବେ ବି ଅଛି ଭଗ୍ନ ଅବସ୍ଥାରେ। ମନ୍ଦିର ଦେଖିପାରୁଥିବେ ଆପଣମାନେ, ତାଜା ଚିତ୍ର ବର୍ତ୍ତମାନ ଆମେ ଆପଣମାନଙ୍କୁ ଦେଖାଉଛୁ। ବର୍ତ୍ତମାନ ଦେଖୁଥିବେ ମୁଁ ଅଛି ପଞ୍ଚୁବରୀ ମନ୍ଦିରର ଯୋଉଟା ଦ୍ୱାର ମୁହଁ, ଦେଖୁଥିବେ କେମିତି ଭଗ୍ନ ଅବସ୍ଥାରେ ବର୍ତ୍ତମାନ ମା ଏଠି ରହିଗଲେଣି। ସମୁଦ୍ର ପାଣି ବର୍ତ୍ତମାନ ଏବେ ବି ଦେଖନ୍ତୁ କିଭଳି ଭାବରେ ସମୁଦ୍ର ପାଣି ଏଇଠି ଦେଖୁଥିବେ, ମୁଁ ଚାହୁଁଛି ଦେଖନ୍ତୁ ତାଜା ଚିତ୍ର ବର୍ତ୍ତମାନ ଦେଖନ୍ତୁ, ମୁଁ ଅଛି ତ ସେଇ ଜାଗାରେ ଯୋଉ ସାତଭାୟା ମନ୍ଦିର ଅଛି ସେଇ ଜାଗାରେ ମୁଁ ଅଛି। ଦେଖନ୍ତୁ କେତେ ନଡ଼ିଆ ଗଛ ବି ଦେଖୁଥିବେ ବର୍ତ୍ତମାନ ଅଧା ଅବସ୍ଥାରେ ଭାଙ୍ଗି ରୁଜି ଗଲାଣି। ଆଉ ସେଠି ଏଠି ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି, ଏଠି କୌଣସି ଲୋକ ବି ନାହାନ୍ତି, ଯୋଉଟାକି ବାଲିଚର ସମ୍ପୂର୍ଣ୍ଣ ଜାଗାଟାକୁ ଦଖଲ କରିଛି। ପାଞ୍ଚ ଖଣ୍ଡ ଗାଁର ଲୋକମାନେ ଏଠି ଆଉ କେହି ବି ଦେଖିବାକୁ ମିଳୁନାହାନ୍ତି। ଆଉ ଲୋକମାନେ ରହୁଥିଲେ ଥିଲେ ଯେତେବେଳେ ଦେଖିପାରୁଥିବେ ସେମାନଙ୍କର ସବୁ କିଛି ନା କିଛି ଟୁକୁରା ଟୁକୁରି ଜିନିଷ ସେ ଯେଉଁମାନେ ପଡ଼ି ରହିଛି। ସେଠି ଗୋଟେ ଛୋଟ ମନ୍ଦିର ବି ଦେଖିପାରୁଥିବେ, ଗୋଟେ ଟ୍ୟୁବୱେଲ୍ ବି ଏଠି ଅଛି, ଦେଖୁଥିବେ ଭଙ୍ଗା ଟ୍ୟୁବୱେଲ୍ ଗୋଟେ ସେଠି ବି ରହିଛି, ଅଚଳ ଅବସ୍ଥାରେ ରହିଛି। ଯୋଉଟାକି ପ୍ରକୃତରେ ଜଣାପଡ଼ୁଛି ଯେ କି ଏଠି ଗ୍ରାମବାସୀମାନେ ରହୁଥିଲେ ବୋଲି। ଏଇଠି ଗୋଟେ ତାଙ୍କର ଡଷ୍ଟବିନ୍ ଜଣାଯାଉଛି ବୋଧେ, ଗୋଟେ ମାନେ ଏଇଠି ଗୋଟେ ଥିଲା। ଏଇଠି ସେମାନେ ଅଷ୍ଟପ୍ରହରୀ କରୁଥିଲେ, ପୂଜା ପାଠ କରୁଥିଲେ। ପ୍ରତି ବର୍ଷରେ ସେମାନେ ଏଇଠି ଅଷ୍ଟପ୍ରହରୀ କରୁଥିଲେ। ଏଇ ମଣ୍ଡପଟା ହିଁ ଦେଖନ୍ତୁ, ବହୁତ ସୁନ୍ଦର ମଣ୍ଡପଟା ଏଇଠି ଆମେ ଦେଖିବାକୁ ପାଉଛୁ। ଯାହା ଦେଖିବାକୁ ମିଳୁଛି, ଏଇ ଯୋଉ ନଡ଼ିଆ ଗଛ ଗୁଡ଼ା ଦେଖିଲ, ଏ ତ ସବୁ ବାଲି ମାଡ଼ି ଯାଇଛି। ଆଉ ତା ସେପଟକୁ ବି ଦେଖନ୍ତୁ, ମୁଁ ଦେଖାଉଛି ଯେ କି ତାଜା ଚିତ୍ର ଆପଣମାନଙ୍କୁ। ବିଲ ଗୁଡ଼ା ଥିଲା, ବିଲକୁ ମଧ୍ୟ ବର୍ତ୍ତମାନ ବାଲି ଚର ସମୁଦ୍ର ମାଡ଼ି ଦେଖାନ୍ତୁ ଟିକେ ଯେ ସେଠି ବି ଘର ଅଛି, ଯେ କି ଏଠୁ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି, ସେଠି ବି କିଛି ଜଣ ଘର ଅଛି, ଏଇ ଗାଁର ଲୋକମାନେ ସେଠି ବି ରହୁଛନ୍ତି। କେନ୍ଦ୍ରାପଡ଼ାରୁ ମୁଁ ସୁପ୍ରଭା ମଲ୍ଲିକ, ବିରଜା ଭୂମି ଏକ୍ସପ୍ରେସ। ନମସ୍କାର।
କିଡ଼େ।